ପ୍ରଥମ ପ୍ରଶ୍ନ, Which state government has launched AI powered chatbot Sarathi for easy access to government document? ସରକାରୀ ଦଲିଲରେ ସହଜ ପ୍ରବେଶ ପାଇଁ କେଉଁ ରାଜ୍ୟ ସରକାର ଏଆଇ ଚାଳିତ ଚାଟବଟ୍ ସାରଥୀ ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, The Global Astrometric Interferometer for Astrophysics was launched by which space organization? କେଉଁ ମହାକାଶ ସଂସ୍ଥା ଦ୍ୱାରା ଗ୍ଲୋବାଲ ଆଷ୍ଟ୍ରୋମେଟ୍ରିକ୍ ଇଣ୍ଟରଫେରୋମିଟର ଫର୍ ଜ୍ୟୋତିର୍ବିଜ୍ଞାନ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option B, European Space Agency, ESA। ପରବର୍ତ୍ତୀ ପ୍ରଶ୍ନ, Louise Glacier, which was seen in news due to its rapid melting, is located on which mountain? Louis glacier, ଯାହା ଦ୍ରୁତ ଗତିରେ ତରଳିବାରେ ଲାଗିଛି, ଏହା କେଉଁ ପର୍ବତରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମାଉଣ୍ଟ କେନିଆ। ପରବର୍ତ୍ତୀ ପ୍ରଶ୍ନ, Which states topped the medal tally in the second edition of the Khelo India Para Games 2025? Khelo India Para Games 2025ର ଦ୍ୱିତୀୟ ସଂସ୍କରଣରେ କେଉଁ ରାଜ୍ୟ ପଦକ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, The NAMIS has been developed by which organization? କେଉଁ ସଂସ୍ଥା ଦ୍ୱାରା ନାମିସ୍ ବିକଶିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Bharat Electronics Limited, BEL. ପରବର୍ତ୍ତୀ ପ୍ରଶ୍ନ, Who has been awarded the Abel Prize for the year 2025? 2025 ବର୍ଷ ପାଇଁ କିଏ ଆବେଲ ପୁରସ୍କାର ପାଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମାସାକି କାଶିୱାରା। ପରବର୍ତ୍ତୀ ପ୍ରଶ୍ନ, Which operation has been launched by India to speed up relief and rescue operations in the wake of the devastating earthquake that hit Myanmar? ମିଆଁମାରରେ ହୋଇଥିବା ଭୟଙ୍କର ଭୂମିକମ୍ପ ପରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭାରତ କେଉଁ ଅପରେସନ୍ ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅପରେସନ୍ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, Exercise Indra 2025 between India and which country Navy has begun in Chennai? ଚେନ୍ନାଇରେ ଭାରତ ଏବଂ କେଉଁ ଦେଶର ନୌସେନା ଆରମ୍ଭ ହୋଇଛି ଇନ୍ଦ୍ରା 2025? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, Who has won the women's title of the Indian Open 2025 PSA Copper competition? India Open 2025 PSA copper ବା ତମ୍ବା ପ୍ରତିଯୋଗିତାରେ ମହିଳା ଟାଇଟଲ କିଏ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅନାହତ ସିଂ। ପରବର୍ତ୍ତୀ ପ୍ରଶ୍ନ, Who has inaugurated the National Environment Conference 2025 held in New Delhi? ନୂଆଦିଲ୍ଲୀରେ ଆୟୋଜିତ ହୋଇଥିବା ଜାତୀୟ ପରିବେଶ ସମ୍ମିଳନୀ 2025କୁ କିଏ ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦ୍ରୌପଦୀ ମୁର୍ମୁ, ବର୍ତ୍ତମାନର ରାଷ୍ଟ୍ରପତି ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, Who has recently launched the Bhagirath mobile app? ନିକଟରେ ଭାଗୀରଥ ମୋବାଇଲ ଆପ୍ କିଏ ଲଞ୍ଚ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପୁଷ୍କର ସିଂ ଧାମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଚିଖଲିରେ ଏକ 5.4 ଗିଗାୱାଟ୍ ସୌର ସେଲ୍ ଗିଗାଫ୍ୟାକ୍ଟ୍ରି ଉତ୍ପାଦନ ସୁବିଧା ଉଦ୍ଘାଟିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, Who has been appointed to the Australia India Relation Advisory Board by the Australian government? Australia ସରକାରଙ୍କ ଦ୍ୱାରା ଅଷ୍ଟ୍ରେଲିଆ ଭାରତ ସମ୍ପର୍କ ପରାମର୍ଶଦାତା ବୋର୍ଡ଼ରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଷ୍ଟିଭ୍ ୱାଗ୍। ପରବର୍ତ୍ତୀ ପ୍ରଶ୍ନ, Who has become the chairman of Indian Banks Association, IBA? India Bank Association, IBA ର ଚେୟାରମ୍ୟାନ୍ କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚାଲା ଶ୍ରୀନିବାସୁଲୁ ସେଠୀ। ପରବର୍ତ୍ତୀ ପ୍ରଶ୍ନ, Who has become the oldest player to reach the final of ATP Masters 1000? ATP master 1000ର ଫାଇନାଲରେ ପହଞ୍ଚିବା ପାଇଁ କିଏ ସର୍ବପୁରାତନ ଖେଳାଳି ହୋଇପାରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନୋଭାକ ଜୋକୋଭିକ୍। ପରବର୍ତ୍ତୀ ପ୍ରଶ୍ନ, How has he been re-elected as the president of the New Development Bank, NDB? ନୂତନ ବିକାଶ ବ୍ୟାଙ୍କ ଏନ୍ଡିବିର ଅଧ୍ୟକ୍ଷ କିଏ ପୁନର୍ବାର ନିର୍ବାଚିତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଡିଲମା ରୋସେଫ। ପରବର୍ତ୍ତୀ ପ୍ରଶ୍ନ, Jhajjar Bachewali Wildlife Sanctuary will be developed as a leopard safari in which state? କେଉଁ ରାଜ୍ୟରେ ଝାଝର ବାଚୁଆଲି ବନ୍ୟଜନ୍ତୁ ଅଭୟାରଣ୍ୟକୁ ଚିତାବାଘ ସଫାରି ଭାବରେ ବିକଶିତ କରାଯିବ? ଏହାର ସଠିକ୍ ଉତ୍ତରଟି ହେଉଛି option B, Uttar Pradesh. Which state government has recently launched a 4-day school Chale Hum campaign? କେଉଁ ରାଜ୍ୟ ସରକାର ନିକଟରେ ଚାରିଦିନିଆ ଚାଲେ ହମ୍ କ୍ୟାମ୍ପେନ୍ ଅଭିଯାନ ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମଧ୍ୟପ୍ରଦେଶ ସରକାର ଚାରିଦିନିଆ ସ୍କୁଲ ଚାଲେ ହମ୍ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। Madhya Pradesh Chief Minister Mohan Yadav launched the 4-day school Chale Hum campaign in Bhopal on April 1st, 2025. Madhya Pradesh ମୁଖ୍ୟମନ୍ତ୍ରୀ ମୋହନ ଯାଦବ କ'ଣ ଲଞ୍ଚ କରିଥିଲେ? 4 day school Chale Hum campaign ଭୋପାଳଠାରେ April 1, 2025ରେ campaign ଆରମ୍ଭ କରିଥିଲେ। ମଧ୍ୟପ୍ରଦେଶ ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956। ଏହାର ରାଜଧାନୀ ହେଉଛି ଭୋପାଳ। ଗଭର୍ଣ୍ଣର ହେଉଛନ୍ତି ଗୋଭାଇ ସି ପାଟେଲ। ଚିଫ୍ ମିନିଷ୍ଟର ହେଉଛନ୍ତି ମୋହନ ଯାଦବ, ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଡେପୁଟି ଚିଫ୍ ମିନିଷ୍ଟର ରାଜେନ୍ଦ୍ର ଶୁକ୍ଲା, ଜଗଦୀଶ ଦେବଦା ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, What is the name of the global circumnavigation expedition undertaken by INSV Tarini? INSV Tarini ଦ୍ୱାରା ନିଆଯାଇଥିବା ବିଶ୍ୱସ୍ତରୀୟ ପରିକ୍ରମା ଅଭିଯାନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନାଭିକ ସାଗର ପରିକ୍ରମା 2। About Navik Sagar Parikrama 2. It crew by two women officer, Lieutenant Commander Dilan K and Lieutenant Commander Rupa A. ପରବର୍ତ୍ତୀ ପ୍ରଶ୍ନ, Which country has launched a new military drills named Strike Thunder 2025 in April 2025? କେଉଁ ଦେଶ ଏପ୍ରିଲ 2025ରେ ଷ୍ଟ୍ରାଇକ୍ ଥଣ୍ଡର 2025 ନାମକ ଏକ ନୂତନ ସାମରିକ ଡ୍ରିଲ୍ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚାଇନା। ପରବର୍ତ୍ତୀ ପ୍ରଶ୍ନ, Which international agreement is the protection of interest in Aircraft Object Bill 2025 aligning with? କେଉଁ ଆନ୍ତର୍ଜାତୀୟ ଚୁକ୍ତି ହେଉଛି ବିମାନ ଅବଜେକ୍ଟ ବିଲ୍ 2025 ସହିତ ସଂରକ୍ଷଣର ଆଗ୍ରହ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କେପଟାଉନ୍ କନଭେନସନ୍। ପରବର୍ତ୍ତୀ ପ୍ରଶ୍ନ, What kind of missile system is the 9K33 Osa AK that was recently seen in news? 9K33 Osa AK କେଉଁ ପ୍ରକାରର କ୍ଷେପଣାସ୍ତ୍ର ପ୍ରଣାଳୀ, ଯାହା ନିକଟରେ ସମ୍ବାଦରେ ଦେଖାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି option C, short range tactical surface to air missile. ପରବର୍ତ୍ତୀ ପ୍ରଶ୍ନ, Which medal has Niharika Singhania won in the Geldof CSI Lear Equestrian Competition? ଗେଲଡଫ CSI Lear Equestrian କମ୍ପିଟିସନରେ ନିହାରିକା ସିଂଘାନିଆ କେଉଁ ପଦକ ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗୋଲ୍ଡ ମେଡାଲ ଜିତିଛନ୍ତି। କିଏ ଜିତିଛନ୍ତି? ନିହାରିକା ସିଂଘାନିଆ। ପରବର୍ତ୍ତୀ ପ୍ରଶ୍ନ, Vandana Kataria has announced her retirement from which sports? କେଉଁ ଖେଳରୁ ବନ୍ଦନା କାଟାରିଆ ଅବସର ଘୋଷଣା କରିଛନ୍ତି? ଇମେଜରୁ ଜଣାପଡ଼ୁଛି କେଉଁ ଖେଳ, ହକି ଗେମ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହକି ଗେମ୍ରୁ ଅବସର ଘୋଷଣା କରିଛନ୍ତି ବନ୍ଦନା କାଟାରିଆ। Award, Arjun Award for Hockey, Padma Shri. Vandana Kataria is a former Indian field hockey player who play as a forward for the Indian national team after representing in କେତେ ଖେଳିଥିଲେ? 320ଟା ମ୍ୟାଚ୍। ସ୍କୋରିଂ କେତେ କରିଥିଲେ? 158। ବନ୍ଦନା କାଟାରିଆ ଅର୍ଜୁନ ପୁରସ୍କାର କେବେ ପାଇଥିଲେ? 2021 ଏବଂ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ 2022 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, Who has won the 47 National Junior Girls Handball Championship? 47ତମ ଜାତୀୟ ଜୁନିୟର ବାଳିକା ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ କିଏ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି option B, Uttar Pradesh. Recent Uttar Pradesh has won the 47 National Junior Girls Handball Championship. Uttar Pradesh has won this title for the first time. Uttar Pradesh handball ପ୍ରତିଯୋଗିତାରେ ଫାର୍ଷ୍ଟ ଟାଇମ୍ ପାଇଁ ବିଜେତା ହେଇଛନ୍ତି। କାହାକୁ ପରାସ୍ତ କରିଥିଲେ? ହିମାଚଳ ପ୍ରଦେଶକୁ ଫାଇନାଲରେ। It was organized by K.D. Singh of Lucknow. ଏହା କିଏ ଅର୍ଗାନାଇଜ୍ କରିଥିଲେ? କେଡି ସିଂ, ଲକ୍ଷ୍ନୌରେ। କେଉଁ ଷ୍ଟାଡିୟମରେ ଖେଳ ହୋଇଥିଲା? ସିଂ ବାବୁ ଷ୍ଟାଡିୟମ। ହ୍ୟାଣ୍ଡବଲରେ ପ୍ଲେୟାର ସଂଖ୍ୟା କେତେ ଖେଳନ୍ତି? 7 ଜଣ। ପରବର୍ତ୍ତୀ ପ୍ରଶ୍ନ, In which state union territory CCTV camera equipped with face recognition system will be installed? କେଉଁ ରାଜ୍ୟ ଫେସ୍ ରିକଗ୍ନିସନ୍ ସିଷ୍ଟମ୍ ସହିତ ସଜ୍ଜିତ ସିସିଟିଭି କ୍ୟାମେରା ଲଗାଯିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, Where is the Developed India Youth Parliament 2025 organization? ବିକଶିତ ଭାରତ ଯୁବ ସଂସଦ 2025 କେଉଁଠାରେ ଆୟୋଜିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି Option A, New Delhi. About Viksit Bharat Youth Parliament 2025 leadership: Union Minister Doctor Mansukh Mandaviya, Youth Affairs and Sports, Labour and Employment Minister କିଏ ଅଛନ୍ତି? ମନସୁଖ ମାଣ୍ଡଭିଆ। ଏହାର ଡ୍ୟୁରେସନ୍ କେତେ ରହିଛି? 1ରୁ 3 ଏପ୍ରିଲ। ଭେନ୍ୟୁ ହେଉଛି ନୂଆଦିଲ୍ଲୀ। ନୂଆଦିଲ୍ଲୀଠାରେ ଆୟୋଜିତ ହୋଇଥିଲା ବିକଶିତ ଭାରତ ଯୁବ ସଂସଦ। ପରବର୍ତ୍ତୀ ପ୍ରଶ୍ନ, Where has Home Minister Amit Shah unveiled the statue of Maharaja Agrasen? ଗୃହମନ୍ତ୍ରୀ ଅମିତ ଶାହ ମହାରାଜ ଆଗ୍ରାସେନଙ୍କ ପ୍ରତିମୂର୍ତ୍ତିକୁ କେଉଁଠାରେ ଉନ୍ମୋଚନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହିସାର। ହିସାରଠାରେ ଗୃହମନ୍ତ୍ରୀ ଅମିତ ଶାହ ମହାରାଜ ଆଗ୍ରାସେନଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Who has successfully launched the Farm to Mission recently? କିଏ ସଫଳତାର ସହିତ ଫାର୍ମ ଟୁ ମିଶନ ଆରମ୍ଭ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସ୍ପେସ୍ ଏକ୍ସ। ପରବର୍ତ୍ତୀ ପ୍ରଶ୍ନ, How much has the central government increased the wage rates under the Mahatma Gandhi National Rural Employment Guarantee Scheme, NREGS, for the financial year 2025 and 26? 2025-26 ଆର୍ଥିକ ବର୍ଷ ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ସ୍କିମ୍ NREGS ଅଧୀନରେ କେନ୍ଦ୍ର ସରକାର କେତେ ବେତନ ହାର ବୃଦ୍ଧି କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option C, between 2.33% and 7.48% ବେତନ ହାର ବୃଦ୍ଧି କରିଛନ୍ତି।